ଅନଲାଇନରେ ଗେମ୍ ଖେଳି 2.5 ଲକ୍ଷ ଟଙ୍କା ପୁଅ ହାରିଯାଇଥିଲା। ବାପା ଜାଗା ବିକି ଜାଗା ବିକ୍ରିର ଟଙ୍କା ପୁଅର ଆକାଉଣ୍ଟରେ ରଖିଥିଲା, କିନ୍ତୁ ପୁଅ ଅନଲାଇନରେ ମୋବାଇଲରେ ଗେମ୍ ଖେଳି ସେ ସବୁତକ ଟଙ୍କା ହାରିଯାଇଥିଲା। କିନ୍ତୁ ଏସବୁ ଯେତେବେଳେ ଘରେ ଜଣାପଡ଼ିଥିଲା, ବାପା ଜାଣିଥିଲା, ସେତେବେଳେ ପୁଅର ଅବସ୍ଥା କ'ଣ ହେଇଥିଲା, ଏ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ହଁ ଆଜ୍ଞା, ଏ ପୁଅର ନାଁ ହେଉଛି ମାନସ ବେହେରା, ଯିଏକି ଅନଲାଇନରେ ଗେମ୍ ଖେଳୁଥିଲା। ପୁଅ ଟଙ୍କା ଲଗେଇ ଗେମ୍ ଖେଳୁଥିଲା। କାଳେ 10 ଟଙ୍କା ଲଗେଇ 1000 ଟଙ୍କା ଜିତିଯିବ, ତାକୁ ନେଇ ସ୍ୱପ୍ନ ଦେଖିଥିଲା। ଏମିତିକି ପୁଅ ମୋବାଇଲରେ ଅନଲାଇନ୍ ଗେମ୍ ଖେଳୁ ଖେଳୁ ତାହା ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଆଉ ଯେଉଁ ଅଭ୍ୟାସ ଆଜି ଏ ପୁଅର ପରିବାରକୁ ପୁରା ଛାରଖାର କରିଦେଇଛି। ଦର୍ଶକ ବନ୍ଧୁ, ଏମିତି ବିଭିନ୍ନ ଅନଲାଇନ୍ ଗେମ୍ ଅଛି ଯେଉଁଥିରେ ଟଙ୍କା କିଏ ଜିତୁଛି ତ ପୁଣି କିଏ ଟଙ୍କା ହାରି ଦେଉଛି। କିନ୍ତୁ ଆଜି ଏ ପୁଅ ଜଣକ ବାପାର ଜମି ବିକା ଟଙ୍କାକୁ ନିଜ ଅନଲାଇନ୍ ଗେମ୍ରେ ହାରି ଦେଇଛି। ଆଉ ଯେତେବେଳେ 2.5 ଲକ୍ଷ ଟଙ୍କା ପୁଅ ଅନଲାଇନ୍ ଗେମ୍ରେ ଖେଳି ହାରି ଦେଇଥିଲା, ସେତେବେଳେ ପୁରା ପରିବାରରେ ଏମିତି ଗୋଟେ ଅଶାନ୍ତି ଖେଳି ଯାଇଥିଲା। ବାପା ଯେତେବେଳେ ଟଙ୍କା କଥା ପଚାରିଥିଲା, ପୁଅ ସତ ସତ କହିଦେଇଥିଲା ସେ ଟଙ୍କା ସବୁ ଅନଲାଇନ୍ ଗେମ୍ ଖେଳି ହାରି ଦେଇଛି ବୋଲି ବାପା ଆଉ ପରିବାର ଲୋକଙ୍କ ଆଗରେ ମାନି ଯାଇଥିଲା। ପରେ ପୁରା ପରିବାର ଲୋକେ ମୁଣ୍ଡ ପିଟି ଦେଇଥିଲେ, କାରଣ 2.5 ଲକ୍ଷ ଟଙ୍କା କୌଣସି ଛୋଟିଆ ଟଙ୍କା ନଥିଲା। ଦର୍ଶକ ବନ୍ଧୁ, ମଧ୍ୟବିତ୍ତ ଶ୍ରେଣୀର ପରିବାର ଲୋକଙ୍କ ପାଇଁ 2.5 ଲକ୍ଷ ଟଙ୍କା ବହୁତ ଅଧିକା ଅଛି। ସେଥିପାଇଁ ଏ ପୁଅ କେମିତି ଅନଲାଇନ୍ ଗେମ୍ ଖେଳୁଥିଲା ଆଉ କେମିତି ବାପାର ଜମି ବିକା ଟଙ୍କା ମଧ୍ୟ ଅନଲାଇନ୍ ଗେମ୍ରେ ଉଡ଼େଇ ଦେଲା, ତାକୁ ନେଇ ପୁରା ଗାଁରେ ଚହଳ ପଡ଼ିଯାଇଥିଲା। ସେ 2.5 ଲକ୍ଷ ଟଙ୍କା ପୁଅ ହାରିଗଲା ପରେ ପୁଣି ଥରେ ଗାଡ଼ି କିଣିବା ପାଇଁ ବାପା କେଉଁଠୁ ଟଙ୍କା ଆଣି ପୁଅକୁ ଦେଇଥିଲା। ପୁଣି ଥରେ ପୁଅ ଆକାଉଣ୍ଟରେ 30,000 ଟଙ୍କା ରଖାଯାଇଥିଲା। କିନ୍ତୁ ପୁଅ ଭାବିଥିଲା ପୁଣି ଥରେ ସେଇ ଟଙ୍କାକୁ ଖେଳିବ ଆଉ ସେ 2.5 ଲକ୍ଷ ଟଙ୍କା ଯେଉଁ ହାରି ଦେଇଥିଲା ସେ ଟଙ୍କାକୁ ପୁଣି ଫେରସ୍ତ ନେଇ ଆସିବ। କିନ୍ତୁ ସେ ଗାଡ଼ି କିଣିବା ଟଙ୍କାର 30,000 ଟଙ୍କା ଭିତରୁ ପୁଣି ଥରେ ସେଥିରୁ 10,000 ଟଙ୍କା ପୁଅ ହାରିଦେଲା। ଦର୍ଶକ ବନ୍ଧୁ, ବାପା ପୁଅ ପୁରା ପରିବାର ଲୋକଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇଗଲା। ଯେଉଁ ବାପା ଥିଲେ ବି ସେ ରାଗିଥାନ୍ତା, କାରଣ ଝାଳ ବୁହା ଟଙ୍କାଟା ପୁଅ ଏମିତି କିଛି ଉଡ଼ାଉ ଦେଉଥିଲା। ଯାହାଫଳରେ ଯେତେବେଳେ ଘରେ ଅଶାନ୍ତି ସୃଷ୍ଟି ହେଲା, ପରିବାର ଲୋକେ ପୁଅକୁ ତାଗିଦ କରିଥିଲେ, ସେତେବେଳେ ପୁଅ ତଥା ଏଇ ମାନସ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲା। ଯାହାଫଳରେ ପୁଅକୁ ସମସ୍ତେ ଖୋଜିବା ଆରମ୍ଭ କରିଥିଲେ। ପୁଅ କେଉଁଆଡ଼େ ଚାଲିଗଲା ବୋଲି ସମସ୍ତେ ପୁଅକୁ ଖୋଜି ବୁଲିଥିଲେ, କିନ୍ତୁ ପୁଅକୁ କେଉଁ କେଉଁଠି ପାଇନଥିଲେ। କିନ୍ତୁ ଶେଷରେ ଦେଖିଲା ବେଳକୁ ଘର ପାଖ ଗୋଟିଏ ଜଙ୍ଗଲ ଭିତରେ ପୁଅର ମୃତଦେହ ପଡ଼ିଛି। କାରଣ ଅନଲାଇନ୍ ଗେମ୍ ଖେଳି 2.5 ଲକ୍ଷ ଟଙ୍କା ହାରିଲା ପରେ ପୁଅ କୁଆଡ଼େ ନିଜ ଜୀବନ ନିଜେ ଦେଇଦେଇଛି। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ମାଛକୁଟା ଗାଁର ବାଲିଆ ବେହେରାଙ୍କ ପୁଅ ମାନସ ବେହେରା ଏମିତି ଅନଲାଇନ୍ ଗେମ୍ ଖେଳି 2.5 ଲକ୍ଷ ଟଙ୍କା ହାରିବା ପରେ ପୁଣି ଥରେ ଯେଉଁ 10,000 ଟଙ୍କା ହାରି ଦେଇଥିଲା, ସେଥିରେ ବାପ ପୁଅଙ୍କ ଭିତରେ ଝଗଡ଼ା ହେଇଥିଲା। ପୁଅ ଘର ଛାଡ଼ି ଚାଲି ଯାଇଥିଲା। ଆଉ ବହୁ ଖୋଜାଖୋଜି କଲା ପରେ ମଧ୍ୟ ପୁଅର କୌଣସି ଠିକଣା ମିଳିନଥିଲା। ପରେ ଦେଖିଲା ବେଳକୁ ପୁଅ କାଜୁ ବଗିଚାରେ ନିଜେ ମରିଯାଇଛି, ନିଜ ଜୀବନକୁ ନିଜେ ଦେଇଦେଇଛି। ଯାହାଫଳରେ ଖବର ପାଇ ଛେଣ୍ଡିପଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା କଣିହାରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.